ଶ୍ରେୟ ପାଇଁ ବଳିପଡିଲା ଓଡିଶା। ରାଜଧାନୀରେ ମେଟ୍ରୋ ରେଳ ସ୍ବପ୍ନ ଧୂଳିସାତ। ଘେରିଲେ ବିଜେଡି ଓ କଂଗ୍ରେସ। ବିଜେପି କହିଲା ମେଟ୍ରୋର ଆବଶ୍ୟକତା ନାହିଁ। ନବୀନଙ୍କ ଶାସନ ସମୟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ବର ସାଜିଥିଲା ଦେଶ ତଥା ବିଶ୍ୱର ଏକ ପ୍ରମୁଖ ଡେଷ୍ଟିନେସନ। କ୍ରୀଡା, ଶିଳ୍ପାୟନ, ଆଇଟି, ପର୍ଯ୍ୟଟନ ସବୁଥିରେ ମୁଖ୍ୟ ଆକର୍ଷଣ ସାଜିଥିଲା ଭୁବନେଶ୍ବର। ସେଥିପାଇଁ ହୁ ହୁ ହୋଇ ବଢୁଥିବା ଭୁବନେଶ୍ୱରକୁ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ସହର ପରି ଗଢ଼ି ତୋଳିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପର ପରିକଳ୍ପନା କରିଥିଲେ। 2023 ଏପ୍ରିଲ 1 ତାରିଖରେ ମେଟ୍ରୋ ପ୍ରକଳ୍ପକୁ ଅନୁମୋଦନ କରିଥିଲେ ନବୀନ। 2024 ଜାନୁଆରୀ 1ରେ ତ୍ରିଶୁଳିଆରେ ନବୀନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାମ ମଧ୍ୟ ଆରମ୍ଭ ହୋଇଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ଯାଏଁ ମେଟ୍ରୋ ଗଡ଼ିଥାନ୍ତା। ପ୍ରକଳ୍ପ ପାଇଁ ମୋଟ 6255 କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ହେଲେ ନବୀନଙ୍କ ଏହି ସ୍ୱପ୍ନକୁ ବିଜେପି ସରକାର ଧୂଳିସାତ କରିଛି। ତାହା କେବଳ ଶ୍ରେୟ ରାଜନୀତି ପାଇଁ, ଯାହାକୁ ନେଇ ବିଜେପି ସରକାର ଉପରେ ବର୍ଷିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ବିଜେଡି ସରକାର ମେଟ୍ରୋ ଶ୍ରେୟ ନେଇଯିବ ବୋଲି ବିଜେପି ପ୍ରକଳ୍ପ କରୁନାହିଁ। ବିଜେପି ସରକାରକୁ ଆସିବା ପରେ ଓଡ଼ିଶାବାସୀଙ୍କ ସବୁ ସ୍ୱପ୍ନକୁ ଧୂଳିସାତ କରୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ମେଟ୍ରୋ ପ୍ରକଳ୍ପ ହେଲେ ନବୀନ ପଟ୍ଟନାୟକ ନାଁ ନେଇଯିବେ ବୋଲି ବିଜେପି ପ୍ରକଳ୍ପକୁ ବନ୍ଦ କରିଦେଲା। ବିଜେପି ବିଧାୟକ ବାବୁ ସିଂ ଏହାର ଜବାବରେ କହିଛନ୍ତି, ରାଜଧାନୀରେ ମେଟ୍ରୋର ଆବଶ୍ୟକତା ନାହିଁ।
ରାଜନୈତିକ ଇତିହାସରେ ନବୀନ ପଟ୍ଟନାୟକ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ସେ କଥା କମ୍ କହନ୍ତି, କାମ ଅଧିକା କରନ୍ତି। ଗୋଟିଏ ଯୋଜନା ସେ ତିଆରି କରିଥିଲେ ଯେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ, ଯେଉଁ ମେଟ୍ରୋ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକକୁ ସଂଯୋଗ କରିବ, ତା ପରବର୍ତ୍ତୀ ଅବସ୍ଥାରେ ପୁରୀରୁ କଟକକୁ ସଂଯୋଗ କରିବ। ସେଥିପାଇଁ ସେ ସର୍ଭେ କାମ ସାରିଥିଲେ, ଡିପିଆର୍ ପ୍ରସ୍ତୁତି କରିଥିଲେ, ଟେଣ୍ଡର କରିଥିଲେ, ପଇସା ବରାଦ କରିଥିଲେ, କାମ ବି ଆରମ୍ଭ କରିଥିଲେ। ସରକାର ବଦଳିଗଲା ପରେ କାଳେ ନବୀନ ପଟ୍ଟନାୟକ ବାହାବା ନେଇଯିବେ, ସେ ପ୍ରକଳ୍ପକୁ ବାତିଲ କଲେ।
ବିଜେପିର ଉତ୍ସାହ ଆଗ୍ରହ ନାହିଁ। ସେମାନେ ଭାବୁଛନ୍ତି ମେଟ୍ରୋ ପ୍ରୋଜେକ୍ଟ ହେଲେ ବିଜେଡି ନାଁ ନେଇଯିବ। ଏଠି ନାଁ ନେବା ନୁବିରେ ଚାଲିଛି ନା, ଲୋକଙ୍କର କ'ଣ ସୁବିଧା ହେବ ସେଥିରେ କିଏ ଦେଖୁଛି?
ସର୍ଭେ ରିପୋର୍ଟରେ ଦର୍ଶାଯାଇଛି ଯେ ମେଟ୍ରୋ ରେଲ ହେଲେ ଶହ ଶହ କୋଟି ଟଙ୍କା ଲସ୍ ହେବ। ତେଣୁ ଭୁବନେଶ୍ୱର କଟକ ଭଳି ଯେଉଁଠି ଜନସଂଖ୍ୟା ଟିକେ କମ୍, ତେଣୁ ସେଠି ଆମେ ମେଟ୍ରୋ ପ୍ରକଳ୍ପ କରିବା ସମ୍ଭବପର ନୁହେଁ। ପରବର୍ତ୍ତୀ ଅବସ୍ଥାରେ ତାକୁ ଆଲୋଚନା କରାଯାଇପାରେ ବା ଏବେ ସମ୍ଭବ ନୁହେଁ। କର୍ଣ୍ଣାଟକରେ ବାଙ୍ଗାଲୋର ସହରରେ ଚାଲିଛି, ପ୍ରତି ବର୍ଷ 400 କୋଟି ଟଙ୍କା ଆଧରେ ଲସ୍ ହେଉଛି।
ଅନ୍ୟପଟେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ମେଟ୍ରୋ ପ୍ରକଳ୍ପ ନେଇ ବିଜେପି ବିଧାୟକ ଓ ମନ୍ତ୍ରୀମାନେ କେତେବେଳେ କେଉଁ ସୂଚନା ଦେଉଛନ୍ତି ତାହାର ତାଳମେଳ ନାହିଁ। ଭୁବନେଶ୍ୱର ମେଟ୍ରୋ ଚୁକ୍ତିନାମା ବାତିଲ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭୁବନେଶ୍ୱର ପାଇଁ ମେଟ୍ରୋ ଜରୁରୀ ହୋଇପଡ଼ିଛି। ବିଜେଡି ସରକାର କାମ ଆରମ୍ଭ କରିଥିଲେ। ପ୍ରକଳ୍ପ ଶେଷ ହେଲେ କାଳେ ନବୀନ ନାଁ ନେଇଯିବେ, ତେଣୁ ବିଜେପି ପ୍ରକଳ୍ପକୁ ବନ୍ଦ କରିଛି। ଓଡ଼ିଶାବାସୀ ଏହାର ଜବାବ ଦେବେ ବୋଲି ସେ କହିଛନ୍ତି।
ନବୀନ ବାବୁ ବିଜୁ ଜନତା ଦଳ ୟାର ପ୍ରଶଂସା ନେଇଯିବେ ବୋଲି ଏଇଭଳିଆ ଯେଉଁ ମାନ୍ୟତା ତାଙ୍କର ମନ ଭିତରେ ଅଛି, ତା ଭୁଲ। ତାକୁ ତୁରନ୍ତ ସରକାର ଯୋଜନାବଦ୍ଧ ଭାବେ ଏ କାର୍ଯ୍ୟକ୍ରମ ଯଦି ନ ପାରୁଛନ୍ତି, ନବୀନ ବାବୁଙ୍କ ସହିତ ପରାମର୍ଶ ନେଇକି ଏ ମେଟ୍ରୋ ପ୍ରକଳ୍ପକୁ ତୁରନ୍ତ ଯୁଦ୍ଧକାଳ ଭିତରେ କାର୍ଯ୍ୟ କରିବା ପାଇଁ ଆମମାନଙ୍କର ନଗର ଉନ୍ନୟନ ମନ୍ତ୍ରୀ କେତେବେଳେ କ'ଣ କହିଲେ, କେତେବେଳେ ୱାର୍କସ ମିନିଷ୍ଟର କହିଲେଣି, କେତେବେଳେ ବିଧାୟକମାନେ କ'ଣ କହିଲେଣି, ତାଙ୍କ ଭିତରେ ଟାଳଟୁଳ ସମତୁଳ କିଛି ରହୁନାହିଁ। କିଏ କେତେବେଳେ କାହାର କ'ଣ ଜ୍ଞାନକୌଶଳ ଅଛି, ସିଏ ତାର ଜ୍ଞାନକୌଶଳ ଯେଉଁମାନେ ୟା ଭିତରେ ଏକ୍ସପର୍ଟାଇଜ୍ ଅଛନ୍ତି ସେମାନେ ଦେବେ।
2027-28 ସୁଦ୍ଧା ମେଟ୍ରୋ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ସରକାର ବଦଳିବା ପରେ ସବୁକିଛି ବଦଳିଗଲା ଓ ମେଟ୍ରୋ ରେଳ ପ୍ରକଳ୍ପ ଏବେ ଅନ୍ଧାରକୁ ଚାଲିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।